Hello friends, welcome to my channel Odisha Explorist. ତ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଓପିଏସ୍ସିର ବାହାରିଥିବା ଏଏସ୍ଓର ଯେଉଁକି 500ଟି ପୋଷ୍ଟ। ତ ଏଏସ୍ଓ ଯେଉଁକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର 500ଟି ପୋଷ୍ଟ, ତ ତା ଉପରେ ଆମର ମ୍ୟାଥମେଟିକ୍ସର କୋଶ୍ଚିନ୍ କ'ଣ ଆସିଥିଲା। ତ ଇଏ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମ୍ୟାଥମେଟିକ୍ସର, ଯାହାକି ପ୍ରିଭିୟସ୍ ଇୟର୍ରେ 100 ମାର୍କର କୋଶ୍ଚିନ୍ ଥିଲା। କାହିଁକି ନା ଆରପାଳି 600 ମାର୍କର କୋଶ୍ଚିନ୍ ଏକ୍ଜାମ୍ ହେଇଥିଲା ଟୋଟାଲ୍। ତ ଏପାଳି ଚେଞ୍ଜେସ୍ ହେଇଛି, 400 ମାର୍କର ଏକ୍ଜାମ୍ ହେବ। ତ ତା ଆରପାଳି ଥିଲା ଟୋଟାଲ୍ ମାର୍କ ଥିଲା ଆମର 100 ମାର୍କ ଏବଂ ତାର ନମ୍ବର ଅଫ୍ କୋଶ୍ଚିନ୍ ଆସିଥିଲା 50 ମାର୍କ, 50ଟି। କିନ୍ତୁ ଏପାଳି ହେଉଛି ଫୁଲ୍ ମାର୍କ 50 ଏବଂ ନମ୍ବର ଅଫ୍ କୋଶ୍ଚିନ୍ କେତେ ଜଣା ନାହିଁ, କେତେ ଆସିବ ତା ଠିକ୍ ଜଣା ନାହିଁ। ଆସିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ କରିବି। ତ ଏପାଳି ଦେଖନ୍ତୁ, ଆରପାଳି 100 ମାର୍କ ଥିଲା ଏବଂ ନମ୍ବର ଅଫ୍ କୋଶ୍ଚିନ୍ 50ଟି ଥିଲା। ତ ଆପଣ ଏପାଳି ଦେଖନ୍ତୁ, ଏବଂ ସିଲାବସ୍ ବି ସେମ୍ ଅଛି, ଖାଲି ନମ୍ବରରେ ଚେଞ୍ଜେସ୍ କରିଛନ୍ତି। ତ ହୁଏତ 25ଟି କୋଶ୍ଚିନ୍ ଦେଇପାରନ୍ତି। ତ ଦେଖନ୍ତୁ, ଆମେ ଭିଡ଼ିଓକୁ ଯିବା, ଦେଖିବା ଆମେ କ'ଣ ରହିଛି ଆମର ମ୍ୟାଥର ସେକ୍ସନ୍। ତ ଆପଣ ଇଏ ଦେଖନ୍ତୁ, ଜେନୁଇନ୍ କୋଶ୍ଚିନ୍ ଆମର ପୂର୍ବ ବର୍ଷର ଏଏସ୍ଓର। ତ ଆପଣ ଆମର ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହାପରେ ମୁଁ ଏଏସ୍ଓ ପାଇଁ ଓଡ଼ିଶା ଜିକେ ଏବଂ ଗ୍ରାମାର ବି ମଧ୍ୟ ଅପଲୋଡ଼ କରିବି। ତ ଓଡ଼ିଶା ଜିକେ ଲାଇଭ୍ କ୍ଲାସେସ୍ ହେବ। ତ କେବେ କେମିତି ହେବ, ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇଦେବି। କାହିଁକିନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତକ ବି ସବୁ ଆସୁଛି ଏକ୍ଜାମ୍, ତ ତାହା ହେଉଛି ଓଡ଼ିଶା ଜିକେ ପ୍ରାୟତଃ ଆସୁଛି। ତ ମୁଁ ୟା ପରେ ଏଏସ୍ଓର ଜେନେରାଲ୍ ଆୱାରନେସ୍ର ବି ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେବି, ଆ ପୂର୍ବ ବର୍ଷର କୋଶ୍ଚିନ୍ କ'ଣ ପଡ଼ିଥିଲା। ତ ଇଏ ଦେଖିନିଅନ୍ତୁ ମ୍ୟାଥର କୋଶ୍ଚିନ୍ ଯାହା ବି ପଡ଼ିଛି। ତ ଆପଣ ମୋତେ ତଳେ କମେଣ୍ଟରେ ଜଣାଇବେ କି ମ୍ୟାଥର କେଉଁ ନମ୍ବରଟି ଆପଣ କରିପାରୁନାହାନ୍ତି। ତ ସେଇ ନମ୍ବରର ଯଦି ଆପଣ ମୋତେ କମେଣ୍ଟରେ କହିବେ, ତ ସେଇ ନମ୍ବରର ମୁଁ ସଲ୍ୟୁସନ୍ ଏବଂ କ'ଣ ଇଜି ଟ୍ରିକ୍ ହେବ, ତ ମୁଁ ଯାହା ଜାଣିଛି, ତ ସେଇ ଅନୁସାରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଜଣାଇଦେବି ଏବଂ ତା'ର ସଲ୍ୟୁସନ୍ ବି ମଧ୍ୟ ଦେଇଦେବି। କାହିଁକିନା 50ଟି କୋଶ୍ଚିନ୍ର ସଲ୍ୟୁସନ୍ ଏବେ କରିହେବ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ କୋଶ୍ଚିନ୍ ଦେଇଦେଉଛି ଏବଂ ଯେଉଁଠି ଆପଣଙ୍କର ଡାଉଟ୍ ହେଲା, ତ ସେଇ କୋଶ୍ଚିନ୍ଟିକୁ ଆପଣ କମେଣ୍ଟ ସେକ୍ସନରେ ତଳେ ଦେଇଦିଅନ୍ତୁ। ତ ତା'ର ମୁଁ ସଲ୍ୟୁସନ୍ ବାହାର କରିବି। ମୁଁ ନିଶ୍ଚିନ୍ତ ଭାବରେ ଏହାର ଗୋଟେ ରିଭାଇଜ୍ଡ ଭିଡ଼ିଓ ନିଶ୍ଚିନ୍ତ ଭାବରେ ପ୍ରିପେୟାର କରିବି। ତ ଆପଣ ଦେଖନ୍ତୁ, ଇଏ ଅଛି ପଲିନୋମିଆଲର ପଡ଼ୁଛି, ନମ୍ବର ସିଷ୍ଟମର ପଡ଼ୁଛି। ତ ୟା ପରେ ଆସୁଛି କ'ଣ, ପ୍ରୋବାବିଲିଟିର ବି ମଧ୍ୟ ଆସୁଛି, ମେନ୍ସୁରେସନ୍, 3D 3D 2Dର କୋଶ୍ଚିନ୍ ମଧ୍ୟ ଆସୁଛି। ତ ସମସ୍ତ ପ୍ରକାରର କୋଶ୍ଚିନ୍ ଆସୁଛି, ଯାହାକି ଏପାଳି 50 ମାର୍କର କୋଶ୍ଚିନ୍ ହେବାର ଅଛି। 50 ମାର୍କ ଏବଂ ରିଜନିଂ 50 ମାର୍କ, ଟୋଟାଲ୍ 100 ମାର୍କ ହେବ। ତ ଏପାଳି ପାଟର୍ନ ଚେଞ୍ଜ ଅଛି। ତ ଆରପାଳି ମଧ୍ୟ 362 ଯାଇଥିଲା ସିଲେକ୍ସନ୍ 600 ମାର୍କରୁ, କିନ୍ତୁ ଏପାଳି ଯାହାହେଲେ ବି 400 ମାର୍କର ଏକ୍ଜାମ୍ ହେଲେ ତ ତା'ର 60% ବି ଆପଣ ଧରି ନିଅନ୍ତୁ ଯାଉ। ତ ଆପଣ ଭଲସେ ପ୍ରିପେୟାର ହେଲେ ହେବ, କାହିଁକିନା ମ୍ୟାଥ୍ 50 ମାର୍କ ଦେଇଦେଲା, ଆପଣ ଜେନେରାଲ୍ ଆୱାରନେସ୍ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି। ତ ଓଡ଼ିଆ ଗ୍ରାମାର ଉପରେ ମୁଁ ଆପଣଙ୍କୁ ଭିଡ଼ିଓ ଡେଲି ଟୁ ଡେଲି ଅପଲୋଡ଼ କରିବି। ଆପଣ ଆମ ଚ୍ୟାନେଲ୍ ସହିତ ଲିଙ୍କ ହେଇକି ଥାଆନ୍ତୁ। ତ ଦେଖନ୍ତୁ, ଏସବୁ ଆସିଛି। ଦେଖନ୍ତୁ, ପଲିନୋମିଆଲର କୋଶ୍ଚିନ୍ ଆସିଛି। ତ ପଲିନୋମିଆଲର କେତୋଟି କୋଶ୍ଚିନ୍ ଆସିଛି। ତ ପଲିନୋମିଆଲ କେ ଇଏ ଯାହାକି ନବମ ଦଶମ ଶ୍ରେଣୀ ବହିରେ ଅଛି। ତ ଆପଣ ଯଦି ନବମ ଦଶମ ଶ୍ରେଣୀର କେଉଁ ଭାଇ ବନ୍ଧୁଙ୍କଠୁ ଆଣିକି ଆପଣ ସିଲେକ୍ସନ୍ କରିକି ଆପଣ ଦେଖିନେବେ, ତ ଆପଣ ଫଣ୍ଡା କ୍ଲିୟର୍ ହେଇଯିବେ। ତ ଫଣ୍ଡା କ୍ଲିୟର୍ ହେଇଗଲେ ଆପଣଙ୍କୁ କରିବା ପାଇଁ ବହୁତ ସୁବିଧା ହେଇଯିବ। ଏବଂ ଏହା ନୁହେଁ ଯେ ଏଥିରେ ଖାଲି ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ପଡ଼ୁଛି, ଇଜି କୋଶ୍ଚିନ୍ ବି ମଧ୍ୟ ଦେଉଛି। ତ ଆପଣ ତ ଦେଖନ୍ତୁ, ଇଏ ହେଉଛି କୋଶ୍ଚିନ୍ ଅଛି, ଯାହାକି 19 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଇଜି ଅଛି। ତ ସେମିତି କିଛି ନାହିଁ, କୋଶ୍ଚିନ୍ ଆସୁଛି, ମଡରେଟ୍ ବି ଆସୁଛି। କାହିଁକିନା ଏଏସ୍ଓ ପୋଷ୍ଟ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଡେଜିଗ୍ନେଟେଡ଼ ପୋଷ୍ଟ। ତ ଆପଣ ଯଦି ଓଏସ୍କୁ ଓଏସ୍ ଫାର୍ଷ୍ଟ ଲେବୁଲ୍ ହେଲା, ତ ଏଏସ୍ଓ ଆମର ସେକେଣ୍ଡ ଲେବୁଲ୍ର ଜବ୍ ଏବଂ ସାଲେରୀ ପ୍ୟାକେଜ୍ ବି ଅଧିକ ଥାଏ ଏବଂ ସବୁ ସୁବିଧା ସୁଯୋଗ ବି ମଧ୍ୟ ଥାଏ। ତ ସେଥିପାଇଁ ଏଏସ୍ଓ ପୋଷ୍ଟ ଗୋଟେ ବଢ଼ିଆ ପୋଷ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକିରି ଭିତରେ ଭଲ ଚାକିରି। ତ ଆପଣ ଆମ ଚ୍ୟାନେଲ୍ ସହିତ ଲିଙ୍କଡ ଅପ୍ ହେଇ ରହିଥାନ୍ତୁ। ତ ମୁଁ ଦେଖନ୍ତୁ, ଆରିଥମେଟିକ୍ ପ୍ରୋଗ୍ରେସ୍ ଉପରେ ବି ଆସୁଛି। ତ ଏପିଜିପି ଯାହାକି ଆପଣ ପଢ଼ିଥିଲେ, ଯାହାକି ନର୍ମାଲ୍ ସମସ୍ତ ଏକ୍ଜାମ୍ରେ ଏବେ ଆସୁନି, ଏସ୍ଏସ୍ସି ହେଲା, ରେଲୱେ ହେଲା, ତ ଏହିସବୁ ଆସୁନାହିଁ। କିନ୍ତୁ ଇଏ ଏଭଳି କିଛି ଅଛି। ତ ଦେଖନ୍ତୁ, ଇଏ ଆରିଥମେଟିକ୍ ପ୍ରୋଗ୍ରେସ୍ର ଦୁଇ ତିନିଟି ପକାଇ ଦେଇଛି। ଇଏ କେବଳ ଭଲ ଭଲ ପୋଷ୍ଟ ପାଇଁ ଏଇ କୋଶ୍ଚିନ୍ ଗୁଡ଼ା ଆସେ। ଦେଖନ୍ତୁ, ଇଏ ମେନ୍ସୁରେସନ୍ ଆସିଲା, ପେରିମିଟର, ରେଡ଼ିୟସ୍, ସର୍କଲର ଆସୁଛି। ତ ଆପଣଙ୍କୁ ଭଲସେ ପ୍ରିପେୟାର ହେବାକୁ ପଡ଼ିବ। ଯଦି ଆପଣ ଭଲସେ ପ୍ରିପେୟାର ହେବେ, ତ ଏଏସ୍ଓ ସିଓର କ୍ଲିୟର୍ ହେବ। କାହିଁକିନା ଏଏସ୍ଓର ଏକ୍ଜାମ୍ ଆଉ ରହିଲା 2 ମାସ କହିଲେ ଭୁଲ ହେବ ନାହିଁ, କାହିଁକିନା ଡିସେମ୍ବର ମାସରେ ହେବାକୁ ଯାଉଛି ଏଏସ୍ଓର ଏକ୍ଜାମ୍। ତ ଆପଣ ଏଏସ୍ଓ ପାଇଁ ଭଲସେ ପ୍ରିପେୟାର ହୁଅନ୍ତୁ ଏବଂ ଦେଖନ୍ତୁ, କୋଶ୍ଚିନ୍କୁ ମୁଁ ଆପଣଙ୍କ ଭିଡ଼ିଓ ସରିଲା ପରେ ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆପଣ ସେ ଲିଙ୍କରେ ଯାଇକି କୋଶ୍ଚିନ୍ର PDF download କରିଦେବେ, ଯାହାକି ଆପଣଙ୍କର ପଢ଼ିବାରେ ବହୁତ ସାହାଯ୍ୟରେ ଆସିବ। ଏବଂ ଆପଣଙ୍କୁ ମୁଁ କହିଲି, ଯଦି ଆପଣ କରିପାରୁଛନ୍ତି ମ୍ୟାଥ୍ ତ ବଢ଼ିଆ କଥା। ଯଦି ଆପଣଙ୍କର କେଉଁ ଡାଉଟ୍ ରହୁଛି, ତ ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓର ତଳେ କମେଣ୍ଟ କରିଦିଅନ୍ତୁ। ତ କମେଣ୍ଟ କଲେ ସେଇ ଯେଉଁତକ ନମ୍ବର, ତ ଆପଣ ଯେତେ ଜଣ ବି କମେଣ୍ଟ କରିବେ। ତ ଚ୍ୟାନେଲ୍ ଆମର ବି ଏତେ ବଡ଼ ନୁହେଁ, କାହିଁକିନା ଆମର ବର୍ତ୍ତମାନ 9000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛି। କାହିଁକିନା ଯେତିକି ବି ଆପଣ ଅଛନ୍ତି, ଆପଣଙ୍କ ସପୋର୍ଟ ପାଇଁ ବହୁତ ଧନ୍ୟବାଦ। କାହିଁକିନା ମୋ ଚ୍ୟାନେଲରେ ଏତେ ବି କିଛି କ୍ଲାରିଟିର ଭିଡ଼ିଓ ମୁଁ ଅପଲୋଡ଼ କରୁନି, କିନ୍ତୁ ଯାହା ବି ପାରୁଛି ଆପଣଙ୍କୁ ଇନଫର୍ମେସନ୍ ମୁଁ ଦେବାକୁ ଚାହୁଁଛି। ତ ଆପଣ ମୋ ଚ୍ୟାନେଲକୁ ସପୋର୍ଟ ବି ମଧ୍ୟ କରନ୍ତୁ ଏବଂ ମୋତେ ବି ସପୋର୍ଟ କରନ୍ତୁ। ତ ଆପଣ ଦେଖନ୍ତୁ, ମୁଁ ୟା ପରେ ମ୍ୟାଥ୍ ରହିଲା, ତ ମୁଁ ୟା ପରେ ଏଏସ୍ଓର ଜେନେରାଲ୍ ଆୱାରନେସ୍, କମ୍ପ୍ୟୁଟର କୋଶ୍ଚିନ୍ ତ ସବୁ ଦେବି। ତ ଏଥିରେ ଓଡ଼ିଆର ଥିଲା, ଆରପାଳି ଓଡ଼ିଆର ଏସେ ରାଇଟିଂ ଏବଂ ଆପ୍ଲିକେସନ୍ ଥିଲା, ତ ଏପାଳି ନାହିଁ। କିନ୍ତୁ ହେଲେ ବି ମୁଁ ଆପଣଙ୍କୁ ସେ ଭିଡ଼ିଓ କୋଶ୍ଚିନ୍ର ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ତ ଆପଣ ଯାଇକି ଚେକ୍ କରିନେବେ। ତ ପ୍ରୋବାବିଲିଟିର ବି ଦେଖନ୍ତୁ ଆପଣଙ୍କ କୋଶ୍ଚିନ୍ ଆସିଯାଉଛି। ତ ଏମିତି କିଛି ନାହିଁ, ସମସ୍ତ ପ୍ରକାର ଆସୁଛି। ତ ପ୍ରୋବାବିଲିଟି ବି ଆପଣ ଟିକେ ଭଲ କି ଦେଖିନେବେ, କାହିଁକିନା ସମସ୍ତ ଏକ୍ଜାମ୍ରେ ମୁଁ ଆପଣଙ୍କୁ କହିବାର କାରଣ ଏହା ହେଉଛି ଯେ ଆପଣ SSC ଦେଉଥିବେ, ରେଲୱେ ଦେଉଥିବେ, ତ SSC ରେଲୱେରେ ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରାୟତଃ ଆସେନି, କିନ୍ତୁ ଆମର ଏଏସ୍ଓରେ ଏହା ଆସୁଛି। ତା'ର ସିଲାବସ୍ ଆପଣ ଚେକ୍ କରିନେବେ, କାହିଁକିନା କିଛି ନୂଆ ସିଲାବସ୍ ଆସିଛି ଯାହାକି ଅଲଗା ମ୍ୟାଥ୍ର। ଏବଂ ଆପଣଙ୍କର ରିଜନିଂ ହେଲା ଏବଂ ଇଂଲିଶ ହେଲା, ତ ଇଏ ନର୍ମାଲ୍ ସବୁ ଯେମିତି ସବୁଥିରେ ଆସେ, ତ ସେମିତି ଆସିଛି, ତ ସେମିତି କିଛି ନାହିଁ। ତ ଇଏ ଥିଲା କେତେ ଟୋଟାଲ୍ ଆମର 50ଟି କୋଶ୍ଚିନ୍, ତ ଯାହାର ଭ୍ୟାଲ୍ୟୁ ଥିଲା 100 ମାର୍କ। ଏବଂ ଦେଖନ୍ତୁ ଆପଣ, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବଂ ଏବେ ଏଇପାଳି ହେବ ମଧ୍ୟ ଟୋଟାଲ୍ ମାର୍କ 50 ମାର୍କର ହେବ ଏବଂ କୋଶ୍ଚିନ୍ କେତେ ଆସିବ ତାହା ଜଣା ନାହିଁ, ମୁଁ ମୂଳରୁ କହିଦେଇଛି। ତ ଆପଣ ଏହାକୁ ଦେଖିନେବେ, PDF ବି ମଧ୍ୟ ଡାଉନଲୋଡ଼୍ କରିନେବେ। ତ ଏବଂ ଆମ ଏଇ ଭିଡ଼ିଓକୁ ଲାଇକ୍ ବି ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ସେୟାର ବି ମଧ୍ୟ କରନ୍ତୁ। ଧନ୍ୟବାଦ। କାହିଁକିନା ଆପଣଙ୍କର ଯେଉଁ ଫ୍ରେଣ୍ଡ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାଗିବାକୁ ଚାହୁଁଛନ୍ତି, କାହିଁକିନା ଯେଉଁମାନେ ଗାଇଡ଼ କିଣିପାରିବେ ନାହିଁ, ତ ସେମାନେ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କାହିଁକିନା ମୁଁ ଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏବଂ ଜେନ୍ୟୁନ୍ କୋଶ୍ଚିନ୍ ମୁଁ ଆପଣଙ୍କ ପାଖକୁ ପ୍ରୋଭାଇଡ଼ କରୁଛି ଏବଂ PDF ମଧ୍ୟ ଦେଉଛି, ତ ଆପଣ ସେଠାରୁ ଡାଉନଲୋଡ଼୍ କରିପାରିବେ। ତ ଡାଉନଲୋଡ଼୍ ୟା ପରେ ମୁଁ ଓଡ଼ିଶା ଜିକେର ଲାଇଭ୍ କ୍ଲାସ୍ କରିବି। ତାପରେ ଆସିବ ଆମେ ରେଲୱେର ଆନାଲିସିସ୍ ବି ଡେଲି ଲାଇଭ୍ କ୍ଲାସେସ୍ କରୁଛୁ, ତ ଆପଣ ବି ସେଥିରେ ବି ଜଏନ୍ ହୋଇପାରିବେ। ତ ଏଏସ୍ଓ ପାଇଁ ବି ମଧ୍ୟ ମୁଁ କିଛି ଲାଇଭ୍ କ୍ଲାସେସ୍ କରିବି। ଏବଂ ଯେତେକ ବି ମୋର ସବସ୍କ୍ରାଇବର ଆମର ଛୋଟ ଫ୍ୟାମିଲିରେ, ତ ଆମର ବର୍ତ୍ତମାନ 9000 ସବସ୍କ୍ରାଇବର କମ୍ପ୍ଲିଟ୍ ହୋଇଛନ୍ତି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏଇଭଳି ସପୋର୍ଟ ଆପଣ ଲଗେଇ ରଖିଥାନ୍ତୁ। ତ ଜୟ ଜଗନ୍ନାଥ।